ଓଡ଼ିଶାରେ ପହଞ୍ଚିଛନ୍ତି ବାହୁବଳୀ ଅଭିନେତ୍ରୀ। ହଁ ଆଜ୍ଞା, ଓଡ଼ିଶାରେ ବାହୁବଳୀ ନାୟିକା ଅନୁଷ୍କା ସେଟ୍ଟି ପହଞ୍ଚି ଯାଇଛନ୍ତି, ଯାହାକି କୋରାପୁଟର ଜୟପୁରରେ ପହଞ୍ଚିଛନ୍ତି ଅନୁଷ୍କା। ଆପଣ ଦେଖିପାରୁଥିବେ କେତେ ଗହଳି ଆଉ ଭିଡ଼ ହୋଇଛି। ଲୋକମାନଙ୍କର ଗହଳି ମଧ୍ୟରେ କିଭଳି ଯାଉଛନ୍ତି ଅନୁଷ୍କା, ଟିକେ ଦେଖନ୍ତୁ। ହଁ ଆଜ୍ଞା, ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା ଜୟପୁରରେ ଯେତେବେଳେ ପହଞ୍ଚିଥିଲେ ଅନୁଷ୍କା ସେଟ୍ଟି। ତେବେ ସୁଟିଂ ସେଟ୍ରେ ଭିଡ଼ ଜମାଇଥିଲେ ପ୍ରଶଂସକମାନେ। ତେବେ ଏପଟେ ମଧ୍ୟ ଦେଖିପାରୁଥିବେ କିଭଳି କିଛି ସୁଟିଂ କରିବା ପାଇଁ କିଭଳି ସେଟଅପ୍ ସବୁ କରାଯାଇଛି। ଦେଖିଲେ ଜଣାପଡୁଛି ଏକ ଫିଲ୍ମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେ ବାହୁବଳୀ ଫିଲ୍ମରେ ଚର୍ଚ୍ଚିତ ଅଭିନେତ୍ରୀ ଅନୁଷ୍କା ସେଟ୍ଟି ଏଠାରେ ପହଞ୍ଚିବା ପରେ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ତେବେ କୌଣସି ଏକ ଫିଲ୍ମର ସୁଟିଂ ପାଇଁ ଅଭିନେତ୍ରୀ ଏଠାକୁ ଆସିଛନ୍ତି ତାଙ୍କ ଟିମ୍ ସହିତ। ତେବେ ଯେମିତି କୁହାଯାଏ, ଓଡ଼ିଶାର କାଶ୍ମୀର ହେଉଛି କୋରାପୁଟ, ଆଉ କୋରାପୁଟ ଜିଲ୍ଲାର ଜୟପୁରରେ ହୋଇଛି ଏଭଳି କିଛି ସୁଟିଂ। ଏ ଫିଲ୍ମର ସୁଟିଂ ଲାଗି ଅନୁଷ୍କା ଏବେ ଜୟପୁର ସହରରେ କିଛି ଦିନ ରହିବେ ବୋଲି ମଧ୍ୟ କୁହାଯାଉଛି, ଯେଉଁଥିପାଇଁ ଲୋକମାନେ ଦୂରରୁ ଯାଉଛନ୍ତି ଅନୁଷ୍କାଙ୍କୁ ଦେଖା କରିବାକୁ। ତେବେ ଏହି ଟିମ୍ କୋଲାବ ଜଳଭଣ୍ଡାର ଓ ଦେଓମାଳି ସମେତ ଅନେକ ସ୍ଥାନରେ ସୁଟିଂ କରୁଛନ୍ତି। ଏଥିସହ ଜୟପୁର ସହରର ମୁଖ୍ୟ ରାସ୍ତା ଓ ନୂଆ ବସଷ୍ଟାଣ୍ଡରେ ମଧ୍ୟ ସୁଟିଂ ଚାଲିଛି। ଏହି ଫିଲ୍ମରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିନୟ କରୁଥିବା କୁହାଯାଉଛି। ଯେମିତିକି ଆପଣ ଜାଣିଥିବେ, ତଳ ଦିନେ ଯେତେବେଳେ ପୁଷ୍ପା ସୁଟିଂ ଚାଲିଥିଲା, ସେତେବେଳେ ମଧ୍ୟ ମିଟୁ ମିଥୁନଙ୍କୁ ସୁଯୋଗ ଦିଆଯାଇଥିଲା। ତେବେ ଆଜି ଏଭଳି ନିଜର ପ୍ରିୟ ଅଭିନେତ୍ରୀଙ୍କୁ ପାଖରେ ପାଇ ଲୋକମାନଙ୍କର ଖୁସି ନ କହିଲେ ସରେ। ସମସ୍ତେ ଫଟୋ ଆଉ ସେଲ୍ଫି ଉଠାଇବାକୁ ତ କିଏ ଦେଖିବାକୁ ଦୌଡ଼ି ଯାଉଥିଲା ଆଉ ଭିଡ଼ ଏଭଳି କିଛି ଲାଗିଥିଲା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।